ଦବା ହେଲା। ତ ପ୍ରସଙ୍ଗଟା ହଉଛି, ବର୍ତ୍ତମାନ ଆମର ଚାଲିଛି ବର୍ଷା ଋତୁ। ଏ ବର୍ଷା ଋତୁରେ ଆମର ସବୁ ବେଙ୍ଗ ମାନେ କେ କଟର ଏ ସବୁ କରନ୍ତି ନା ନାହିଁ? କେ କଟର ସବୁ ଆବାଜ କରିକି ସବୁ ଇଏ କରୁଛନ୍ତି। ଯେହେତୁ ତମ ଯମୁନା ନଦୀରେ ଜଳରେ ଆମ ମାନେ ଜଳ ଯେହେତୁ ଡଙ୍ଗା ବାହୁଛନ୍ତି, ସେଇ ଯମୁନା ନଦୀର ଉପରେ ଗୋଟିଏ ଛୋଟିଆ ପ୍ରସଙ୍ଗ, ବ୍ରାହ୍ମଣୀ ବେଙ୍ଗ ଜନ୍ମ। ଏ ବ୍ରାହ୍ମଣୀ ବେଙ୍ଗ ଜନ୍ମ କେଉଁଠାରୁ ହେଇଥିଲା? ପ୍ରଥମେ ଆମର ନାବିକ ଗାଇବେ, ଆମର ରତିଲେ ନାବିକ କହନ୍ତି ଯେ ବ୍ରାହ୍ମଣୀ ବେଙ୍ଗ ଜନ୍ମଟା କୋଉଠି ହେଇଛି, କାହା ଅଭିଶାପ, କେଉଁ ରାଜାଙ୍କ ସମୟରେ ଏ ଘଟଣା, କିଏ କାହାକୁ ଅଭିଶାପ ଦେଇଥିଲା ଯାହାଫଳରେ ବ୍ରାହ୍ମଣୀ ବେଙ୍ଗର ଜନ୍ମ ହେଇଛି। ପ୍ରସଙ୍ଗ ହେଲା ବ୍ରାହ୍ମଣୀ ବେଙ୍ଗର ଜନ୍ମ। ଆରମ୍ଭ କର। ସହଜିଆ ପ୍ରଶ୍ନ।
ଶୁଣ ହେ ସୁଜନ ଜନ, ଦେଇଣ ମନ, ଶୁଣ ସୁଜନ। ବ୍ରାହ୍ମଣୀ ବେଙ୍ଗ ଜନମ ଶୁଣ ସୁଜନ, ସଠିକେ କରିବି ବର୍ଣ୍ଣନ ଶୁଣ ସୁଜନ। ଆଜ୍ଞା, ମହାଭାରତର କଥା ସଠିକ ହଜିବ ଚେତା, ଶୁଣିଲେ ହଜିବ। ଆଜ୍ଞା, ଯୁଧିଷ୍ଠିରଙ୍କ ଶାସନ କାଳ ବ୍ୟବସ୍ଥା ଶୁଣୁଥା କଥା, ମନେ ହଜି ଯିବ ଚେତା, ଶୁଣୁଥା। ଆଜ୍ଞା, 7 ବଜେ ଧନେଶ୍ୱର ପଣ୍ଡାଟିଅ କହେ ଜାଣ, ପଣ୍ଡାଟିଅ କହେ ଜାଣ। ଆଜ୍ଞା, ବାଉରି ନାମରେ ତାର ମୂଲିଆ ଜାଣ, ଶୁଣ ସୁଜନ, ଚାଷ କର ସେ ବହନ ଜମି। ଆଜ୍ଞା, ପାଇଲା ଅପୂର୍ବ ଦ୍ରବ୍ୟ ନେଲା ସେ ରାଜାର ପାସ, ଦେଲା ସେ ସାହୁର ପାସ। ପାଇଲା ଅମୂଲ୍ୟ ରତ୍ନ ନେଲା ସେ ସାହୁର ପାସ, ଦେଲା ସେ ସାହୁର ପାସ। ଆଜ୍ଞା, ସାହୁ ବୋଲେ ତୁ ପାଇଛୁ ଏହି ରତନ ନିୟତ ଘର, ମୂଲିଆ ମନା କରେ ଜାଣ ନିୟତ ଘର। ଥରେ ଯୁଧିଷ୍ଠିରଙ୍କ ରାଜ୍ୟ ଶାସନ କାଳରେ ଧନେଶ୍ୱର ନାମ ପଣ୍ଡା ନାମକ ଜଣେ ଜମିଦାର, ତାର ଜଣେ ମୂଲିଆ ଥିଲା ଆଜ୍ଞା, ତା ନାଁ ହେଲା ବାଉରି। ସେ ତା ଚାଷ କଲା ବେଳକୁ ତା ଜମିରୁ ଗୋଟେ ମୂଲ୍ୟବାନ ଜିନିଷ ପାଇଲା। ସେ ନେଇକିନି ଗଲା ଧନେଶ୍ୱର ପଣ୍ଡାକୁ ଦେଲା, ଆଜ୍ଞା, ଆପଣଙ୍କ ବିଲରୁ ଏଇ ଜିନିଷଟା ମୁଁ ପାଇଛି, ଆପଣ ନିଅନ୍ତୁ।
ହଉ ହଉ, ଠିକ, ସେଠି ଭାଗ ଛାଡ଼ି ଦିଅନ୍ତୁ। ଠିକ, ଆପଣ ପ୍ରସଙ୍ଗ ଠିକ ଧରିଛନ୍ତି। ହ୍ୟାଲୋ, ସେଟା ଆପଣ ଠିକ ଧରିଛନ୍ତି। ଆପଣ ସେଠି ଆଗେଇଲେ, ଆଜ୍ଞା, ସେଠି ଆଗନ୍ତୁ।
ଶୁଣନ୍ତୁ ବିଜ୍ଞାନୀ ନର, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଦେଇଣ ଚିତ୍ତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ସାହୁକାର ପାଶେ ମିଳି ଦର୍ପକୁ ଦିଏ ସେ ଢାଳି, ଦର୍ପକୁ ଦିଏ ସେ ଢାଳି। ଆଉ ତୁ ପାଇଛୁ ତୁ ନେ ତାକୁ, ତୁ ପାଇଛୁ ନିଅ ତାକୁ, ଦିଅ ତୁରିତ ବିଜ୍ଞ ପଣ୍ଡିତ। ଆଜ୍ଞା, ଏଇଠି କଣ ସାହୁକାର ଏବଂ ଯିଏ ତାର ଚାଷ ଧରିବ ତାଙ୍କ ଭିତରେ କଥା ହବ, ସେ କହିବ ତୁ ନେ, ସେ କହିବ ତୁ ନେ। ତେଣୁକରି ଯିବେ ଏଇଠୁ ଆଜ୍ଞା କଳିର ଆଗମନଟା ହବ। କେମିତି ନା ପରୀକ୍ଷିତଙ୍କ ପାଖକୁ ଯିବେ।
ପରୀକ୍ଷିତ କଳିକୁ ଯୋଉ ଖଟଖୁରାରେ ବାନ୍ଧିଥିବେ, ଖୋଲିଦେଲା ପରେ ସାହୁକାର କହିବ ମୁଁ ନେବି, ଯିଏ ଚାଷ କରିଥିବ ସେ କହିବ ମୁଁ ନେବି, ଆଉ ଗୋଟିଏ ମତ ଦେବି ବେଙ୍ଗ ଜମିଦାର, ଆଉ ଗୋଟେ ଦେବି
ନାଇଁ, ଠିକ ଅଛି, ଶୁଣ ଶୁଣନ୍ତୁ, ସିଆଡ଼େ ଯିବାନି, ଆମର ସମୟ ନାହିଁ।
ସାର୍, ଆଉ ଗୋଟେ ଅଛି।
ଉଭୟ ସୁନ୍ଦର ଗାଇଦେଲେ ସାର୍, ଦି ଜଣ ଯାକ ପିଲାଟା ଠିକ ଅଛି।
ସାରେ ସେ ପରୀକ୍ଷା ନାହିଁ, ଯୁଧିଷ୍ଠିର ଆଡ଼ିକି ଯିବେ।
ନାଇଁ, ଠିକ ଅଛି, ସଭାକୁ ଗଲେ କଳି ଖୁରାକୁ ସେଇଟା ଖୋଲିଦେବେ।
ଏଇଟା କଳି
ଠିକ ଅଛି, ଆପଣଙ୍କର ଉଭୟ ଦି ଜଣ ଠିକ ଧରିଦେଲେ, ଠିକ ଅଛି। ସେଟା ଅଭିଶାପ ଦେବେ ଯୁଧିଷ୍ଠିର, ତାଙ୍କ କଥାରେ ଦି ଜଣ ଯାକ ମାଡ଼ ହେବେ, ହେଲା।
ଆଜ୍ଞା।
ସେଟା ବଢିଆ ଧରିଦେଲେ, ଠିକ। ସବୁ ସମୟ ଆମ ନାହିଁ ସେଥିପାଇଁ।
ଏଇଠି ଆଜ୍ଞା କଳିର ଆଗମନ ହବ।
ହଉ, ଠିକ, ହଉ। ସେଠୁ ଜଣେ ଟିକେ, ସେଠୁ ଜଣେ ବେଙ୍ଗ ହେବେ ଆଉ ଜଣେ ଶାଳ ମାଛ ହେବେ। ମତେ ଏତିକି କୁହ, ତମେ କୁହ, ବେଙ୍ଗ କିଏ ହେଲା ଆଉ ଶାଳ ମାଛ କିଏ ହେଲା?
ସାର୍, ବେଙ୍ଗ ହେଲା ବାଉରି ହେଲା ବେଙ୍ଗ, ଏଥିରେ ଯୋଉ ଶେଉଳ ମାଛ ହେଲା ବେଙ୍ଗ, ଯୋଉ ବାଉରି।
ବେଙ୍ଗ।
ଧନେଶ୍ୱର।
ହଉ, ଠିକ ଅଛି, ଉଭୟଙ୍କର ଉତ୍ତର ଯାହା ସୁନ୍ଦର। ହଉ, ଆସନ୍ତୁ ସଖୀ।